ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଟର ତରକାରୀ ବା ଘୁଗୁନିର ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ। ପୁରୀ ହେଉ କି ଉପମା ବା ଇଡ଼ଲି ପିଠା, ଭାତ ହେଉ କି ରୁଟି, ସବୁ ସହିତ ୟାର ସ୍ୱାଦ ହିଁ ନିଆରା। ସାଧାରଣତଃ ସମସ୍ତେ ମଟର ତରକାରୀ ଘରେ ବନାନ୍ତି, କିନ୍ତୁ ମୁଁ ୟାକୁ ଟିକେ ଅଲଗା ପ୍ରୋସେସ୍ରେ ବନେଇଛି। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣ ଛୋଲେ କିମ୍ବା ରାଜମା ଛାଡ଼ିକି ୟାକୁ ବାରମ୍ବାର ବନେଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଗରମ କରିକି ନେଇ ନେଇଛି। ତାପରେ ମୁଁ ଏଠି କିଛି ଡାଲଚିନି ଆଉ କିଛି ଗ୍ରୀନ୍ କାର୍ଡ଼ାମମ୍ ଆଉ କିଛି ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ଏବଂ କିଛି ଗୋଲମରିଚ ଏଠି ମୁଁ ନେଇନେଇଛି। ଆଉ ଏକୁ ଆମେ ଭଲ ଭାବେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ପିଆଜ କାଟିକି ନେଇ ନେଇଛି, ବଡ଼ ବଡ଼ ପିସ୍ କରିକି ପିଆଜ, 2ଟା ପିଆଜ କାଟିକି ନେଇଛି। ତାପରେ ଆମେ ଏଠି ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ତାପରେ ଆମେ ଏଠି କିଛି ଅଦା ଆଡ଼୍ କରିବା। ମୁଁ ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି। ଏଠି ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ମୁଁ ଏଠି ରସୁଣ ନେଇ ନେଇଛି, 7ରୁ 8 କୋଲା ରସୁଣ।
ଏଇ ସବୁକୁ ମୁଁ ନେଇ ନେଇଛି ଭାଜିକି ଭଲ ଭାବେ। ୟାକୁ ଆମେ ଏମିତିକା ଆପଣ ଏହାକୁ ଏଇଭଳି ଭାବେ ଫ୍ରାଏ କରନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ତ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ଗ୍ୟାସ୍ଟି ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାର ପେଷ୍ଟ ବନେଇବା। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ପସନ୍ଦ ଆସିବ। ଏଇଟା ଗୋଟେ ନୂଆ ପ୍ରୋସେସ୍। ତ ଦେଖନ୍ତୁ, ଏଇ ଟାଇପ୍ର ଏଇ ଯେତେବେଳେ ଆପଣଙ୍କର ଏଇ ଟାଇପ୍ର କଲର୍ ଆସିଯିବ, ତାପରେ ଆପଣ ଗ୍ୟାସ୍ଟା ଅଫ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ଟା ଅଫ୍ କଲା ପରେ ଏମିତିକା ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଇଛି। ଏଇଟା ଥଣ୍ଡା କରିଦେବେ ଆପଣ। ଥଣ୍ଡା କଲା ପରେ ଯାଇକି ଏହାର ପେଷ୍ଟ ବନେଇବେ। ତ ଏଇଟା ମୁଁ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ କିଛି ଶୁଖା ନଡ଼ିଆ ନେଇ ନେଇଛି, ଡ୍ରାଏ କୋକୋନଟ୍। ଆଉ ଡ୍ରାଏ କୋକୋନଟ୍କୁ ମୁଁ ଏଠି ଭଲ ଭାବେ ଟିକେ ଭାଜି ନେଉଛି। ଆମେ ଏଠି କିଛି ଅଳ୍ପ ଅଏଲ୍ ଆଡ଼୍ କରିକି ୟାକୁ ଭାଜି ନେବା, ଯେପର୍ଯ୍ୟନ୍ତ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବର୍ତ୍ତମାନ ଗ୍ୟାସ୍ଟି ଅଫ୍ କରିଦେବା। ଆଉ ଏଇଟାକୁ ଥଣ୍ଡା ହେଲା ପରେ ସେ ତା ମାନେ ସେଇ ଯେଉଁ ଆମେ ଆଗରୁ ଅଦା ପିଆଜ ରସୁଣର ଭଜା ନେଇଥିଲେ, ସେଇଥିରେ ଦେଇଦେବା। ଦେଖନ୍ତୁ, ତାପରେ ଆମେ ଏଠି କିଛି ଧନିଆ ପତ୍ର ବି ମୁଁ ନେଇ ନେଇଛି। ଧନିଆ ପତ୍ର ସବୁକୁ ମିଶେଇକି ମୁଁ ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ପେଷ୍ଟ ବନେଇ ନେଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ଆମର ଯେଉଁ ମଟର ମୁଁ ଭିଜେଇକି ନେଇଥିଲି, ଧଳା ମଟରକୁ। ତାପରେ ଦେଖନ୍ତୁ, ମୁଁ ଏଠି 3ରୁ 4 ଘଣ୍ଟାକୁ ଭିଜେଇଥିଲି। ତ ଏଇଟା ଭଲ ଭାବେ ମାନେ ଭିଜି ଯାଇଛି, ମାନେ ଏକଦମ ଫୁଲି ଯାଇଛି। ତାପରେ ଆମେ ଏହାକୁ ଗୋଟେ ପ୍ରେସର କୁକରରେ ଲଗଭଗ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବଏଲ୍ କରିବା। ତାପରେ ମୁଁ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଇ ନେଇଛି। ତାପରେ ଏଥିରେ ଜିରା, ତେଜପତ୍ର ଆଉ କିଛି ହଳଦୀ ଏବଂ ଲଙ୍କାଗୁଣ୍ଡକୁ ମୁଁ ଏଥିରେ ମିକ୍ସ କରିକି ଭଲ ଭାବେ ଭାଜି ନେଉଛି। ଆଉ ଏଇଟା ଏମିତି କଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତ ଏଇ ଟାଇପ୍ର ଗୋଟେ ଥର ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାପରେ ଯେଉଁ ମୁଁ ପେଷ୍ଟଟା କରିଥିଲି, ସେଇଟା ଏବେ ଦେଇଦେଇଛି ୟା ଦେହରେ। ଆଉ ଏହାକୁ ଭଲ ଭାବେ ମୁଁ ବର୍ତ୍ତମାନ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ଏବେ ମିକ୍ସ କରି ନେଇଛି। ତ ଏଇଟା ମିକ୍ସ ହେଲା ପରେ ଆପଣ ଏଥିରେ ଟିକେ ପାଣି ଆଡ଼୍ କରିଦିଅନ୍ତୁ। ସେଇ ଯେଉଁ ମସଲା ଜାର୍ ଧୋଇକି ମୁଁ ଏଠି ବର୍ତ୍ତମାନ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ କିଛି ଧନିଆ ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ତ ଏଇଟା ଟିକେ ତା'ର ଫ୍ଲେଭର୍ ଭଲ ଆସେ ଏଇ ଟାଇପ୍ର କଲେ। ତ ତାପରେ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଲୁଣ ବି ଆଡ଼୍ କରିଦେଇଛି। ଆଉ ମୁଁ ଏଠି ଆଜ୍ ପର୍ ମାଇ ଟେଷ୍ଟ ଲୁଣ ଏଠି ଆଡ଼୍ କରିଦେଇଛି। ତ ଲୁଣ ଆଡ଼୍ କଲା ପରେ ଆକୁ ମୁଁ ଭଲ ଭାବେ ଭାଜିକି ନେଇ ନେଉଛି। ତାପରେ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ କିଛି ଗୋଟେ ଟମାଟୋ ଆଡ଼୍ କରିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ମୁଁ ଆଡ଼୍ କରିଦେଇଛି। ତାପରେ ଆମେ ଏହାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଟମାଟୋଟି ସଫ୍ଟ ହେଲା ଯାଏଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଏଇ ମାନେ ମସଲାଟି କଷେଇ ହେଇଗଲାଣି। ଆଉ ତାପରେ ମୁଁ ଏଠି କିଛି ପାଣି ଅଳ୍ପ ଆଡ଼୍ କରିଦେଇଛି। ପାଣି ଅଳ୍ପ ଆଡ଼୍ କଲା ପରେ ଆମେ ଏହାକୁ ଆଉଥରେ ଟିକେ ଭଲ ଭାବେ ମିକ୍ସ କରିକି ଆଉ କିଛି ସମୟ ପାଇଁ ଘୋଡ଼େଇକି ନେଇ ନେବା, ତାକି ଆମର ଟମାଟୋଟା ପୁରା ସଫ୍ଟ ହେଇଯିବ। ଏଠି ଆମର ଟମାଟୋ ଅଧା ସଫ୍ଟ ହେଇଛି, ତ ସେଥିପାଇଁ ମୁଁ ଆଉଥରେ ତାକୁ ଘୋଡ଼େଇକି ନେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଟମାଟୋଟି ସଫ୍ଟ ହେଇଯାଇଛି ଆଉ ମାନେ ଗ୍ରେଭିଟା ବି ପୁରା ଏକଦମ ତା ମସଲାଟା ବି ହେଇକି ରେଡ଼ି ହେଇଗଲାଣି। ତ ସେଥିପାଇଁକା ଆମେ ଏଠି କ'ଣ କରିବା, ଯେଉଁ ବଏଲ୍ କରିକି ମୁଁ ମାନେ ମଟର ନେଇଥିଲି, ବଏଲ୍ଡ ମଟର, ମୁଁ ଏଠି ସେଇଟା ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ୟାକୁ ମୁଁ ବର୍ତ୍ତମାନ ଭଲ ଭାବେ ମିକ୍ସ କରି ନେଉଛି। ଆଉ ଦେଖନ୍ତୁ, ଆପଣ ଏଇ ଟାଇପ୍ର କରନ୍ତୁ। ତାପରେ ମୁଁ ଯେଉଁ ଏଠି କିଛି ପାଣି ଆଡ଼୍ କରିଦେଇଛି, ଯେଉଁ ମୁଁ ମଟର ସିଝେଇଥିଲି ଯେଉଁ ପାଣିରେ, ସେଇ ପାଣିଟା ମୁଁ ଏଠି ରଖିଥିଲି। ତ ସେ ପାଣିଟାରେ ବହୁତ ପ୍ରୋଟିନ୍ ଥାଏ, ଆପଣ ଫୋପାଡ଼ିବେନି, ସେ ପାଣିଟା ହିଁ ଏଥିରେ ଆଡ଼୍ କରିଦେବେ, ଆଉ ଅଲଗା ପାଣି କିଛି ଆଡ଼୍ କରିବା ଦରକାର ନାହିଁ। ତ ଆଡ଼୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏଇଠି ବର୍ତ୍ତମାନ ଏବେ ପୁରାପୁରି ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି, ଆର ବାସ୍ନା ବି ବହୁତ ବଢ଼ିଆ ଆସେ। ଏଇଟା ଛୋଲେ କିମ୍ବା ରାଜମା ଠାରୁ ବି ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଆପଣ ଏଇଟା ଗୋଟେ ଥର ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି କଟା ଧନିଆ ଆଡ଼୍ କରିଦେଇଛି।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।